ନା, ମୁଁ ଆଜି ତୁମକୁ ପାଠ ବିଷୟରେ କିଛି କହିବିନି। ମୁଁ ତୁମକୁ ଗୋଟେ କଥା କହିବି ଯେ ଆମେ କେମିତି ସ୍ୱପ୍ନ ଦେଖିପାରିବା ଏବଂ ସ୍ୱପ୍ନ କାହାକୁ କୁହାଯାଏ। ତୁମକୁ ସମସ୍ତେ କହୁଛନ୍ତି ନା, ଯେତେବେଳେ ମୁଁ ମୋ କ୍ଲାସ୍ କରେ, ସେତେବେଳେ ବି ତୁମକୁ କହେ, ଆମେ ସ୍ୱପ୍ନ ଦେଖିବା ଛାଡ଼ିବା ନାହିଁ। Abdul Kalam said that dream big big, ବହୁତ ବଡ଼ ସ୍ୱପ୍ନ ଦେଖ, ସ୍ୱପ୍ନ ଛୋଟ ସ୍ୱପ୍ନ ଦେଖନି। A small dream is a crime. ମୁଁ ତୁମକୁ ଗୋଟେ କଥା କହିବି ପିଲାମାନେ, ସ୍ୱପ୍ନଟା କ'ଣ? ସ୍ୱପ୍ନ କ'ଣ? ଖାଲି ଆମେ ପାଠ ପଢ଼ିବା, ବହୁତ ବଡ଼ ଚାକିରି କରିବା, ଆମ ପାଖରେ ଘର ଥିବ, ବଙ୍ଗଳା ଥିବ, ଗାଡ଼ି ଥିବ ଆଉ ବହୁତ ପଇସା ଥିବ। ଏମିତି ଯଦି ଲକଡାଉନ୍ ପିରିୟଡ଼ ପଳେଇ ଆସିବ, ଆମେ କାହା ପାଖରେ ହାତ ପାତୁ ନଥିବା, ଆମ ପାଖରେ ଯଥେଷ୍ଟ ପଇସା ଥିବ, ଠିକ୍ କଥା। ତାହା ବି ସ୍ୱପ୍ନର ଗୋଟିଏ ଅଂଶ ବିଶେଷ, ଖରାପ କଥା ନୁହେଁ। ଟଙ୍କା ପଇସା ଆମ ପାଖରେ ରହିବା କିଛି ଖରାପ କଥା ନୁହେଁ, କିନ୍ତୁ money is not everything. Maybe money is anything to build us. We should be very, very self reliant. ଆମ ପାଖରେ ସ୍ୱାଭିମାନ ରହିବା ଦରକାର। ଆମେ କାହାକୁ ହାତ ପାତିବାନି, ସେଇଟା ଠିକ୍ କଥା। କିନ୍ତୁ ମୋ ମତରେ a dream is that which not let you to sleep, which never let you to sleep. ତମକୁ ଶୋଇବାକୁ ଯାହା ଦିଏନି। ତାହେଲେ କ'ଣ ଶୋଇବାକୁ ଦିଏନି ପିଲାମାନେ? ଆମ ନିଜ ଇଚ୍ଛା ମତେ ବଞ୍ଚିବାଟାକୁ ମୁଁ ସ୍ୱପ୍ନ ବୋଲି ଭାବେ, ସ୍ୱପ୍ନ ବୋଲି କୁହେ। ଆମ ପାଖରେ ବହୁତ ଟଙ୍କା ପଇସା ଅଛି, ଘର ଦ୍ୱାର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ଆମେ ଯେମିତି ଚାହୁଁଛୁ, ଆମେ ଯଦି ସେମିତି ବଞ୍ଚି ପାରୁନୁ, ତାହେଲେ ସେଇ ଟଙ୍କା ପଇସା ଥାଇକି ଲାଭ କ'ଣ? ମୋ ହିସାବରେ ଚାଲ ଆମେ ଜୀବନକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ଖୁସିରେ ବଞ୍ଚିବା। ଯେତେ ଦିନ ବଞ୍ଚିବା, ଖୁସିରେ ବଞ୍ଚିବା। ଆଜି ତମମାନଙ୍କର ଘରେ, ଗାଁରେ, ପାଖ ପଡ଼ୋଶୀରେ କେତେ ନାହିଁ କେତେ ପ୍ରୋବ୍ଲେମ୍ ଅଛି, କରୋନା ପ୍ରୋବ୍ଲେମ୍ ଅଛି, ଯେଉଁଥିଲାଗି ଆମେ ଆଜି କ୍ଲାସ୍ କରିପାରୁନେ, ଘରେ ବସି ପାଠ ପଢ଼ୁଛେ। କିନ୍ତୁ ପାଠ ପଢ଼ିବା ସହିତ ଯେମିତି ମୁଁ ତମମାନଙ୍କୁ ସବୁବେଳେ କ୍ଲାସ୍ରେ କୁହେ, ଆଜି ବି କହୁଛି, ପରସ୍ପରକୁ ସାହାଯ୍ୟ କରିବା ଦରକାର। ଯଦି ଆମେ ପରସ୍ପରକୁ ହେଲ୍ପ କରିପାରିଲେ, ଆମେ କେତେ ବ୍ଲଡ଼ ଡୋନେସନ୍ କ୍ୟାମ୍ପସ୍ କରୁଥିଲେ ନା, କେତେ ଗଛ ଲଗାଉଥିଲେ ନା, ସାଙ୍ଗ ହେଇକି କେତେ ପିକନିକ୍, କେତେ ପାର୍ଟି ଏସବୁ କରୁଥିଲେ। ଯେତେବେଳେ କାହାର ଜନ୍ମଦିନ କ୍ଲାସ୍ରେ ହୁଏ, ଆମେ ସେତେବେଳେ କ୍ଲାସ୍ରେ କେକ୍ କାଟୁ। ଯେତେବେଳେ ମୋ ଜନ୍ମଦିନ ହୁଏ, ସେତେବେଳେ ତମମାନେ ବି କେତେ ପାଳନ କରୁଥିଲ। I miss you all, I love you all. ତଥାପି ପିଲାମାନେ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ସମୟଟା କେମିତି ପଳେଇ ଯାଉ, କରୋନାର ଟୀକା ବାହାରି ଯାଉ, ଆଉ ତା ଫଳରେ ଆମେ ଏଇ ପୃଥିବୀର ସବୁ ଲୋକ ପୁଣି ପୂର୍ବ ପରି ଆରାମରେ ରହିପାରିବା। ଆମେ ସମସ୍ତେ ବର୍ତ୍ତମାନର ଯେଉଁ ମହାମାରୀର ସମୟଟି ଅଛି, ଆସ ସାଙ୍ଗ ହେଇ ତାକୁ ସାମ୍ନା କରିବା ଆଉ ବୁଝିନେବା ସ୍ୱପ୍ନ କେମିତି ଦେଖିବାକୁ ହୁଏ। ସ୍ୱପ୍ନ ହେଉଛି ତାହା ଯାହା ତମକୁ ଜୀବନ ଶିଖେଇଦେବ। ସ୍ୱପ୍ନ ସେଇଆ ନୁହେଁ ଯେ ବହୁତ ଗଦା ଗଦା ଟଙ୍କା ପଇସା ଆମ ପାଖରେ ଥିବା ଦରକାର। ନଥାଉ, ଯଦି ମୋ ପାଖରେ ପଇସା ନାହିଁ, ମୁଁ 500 ଟଙ୍କାର ଶାଢ଼ୀ କାଲି ପିନ୍ଧୁଥିଲି, ତ ମୁଁ 100 ଟଙ୍କାର ଶାଢ଼ୀ ପିନ୍ଧିବି, 100 ଟଙ୍କାର ଡ୍ରେସ୍ ପିନ୍ଧିବି। ସେଥିଲାଗି ବାପାଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ ଗୋଟେ ମୋବାଇଲ ପାଇଁ, ଗୋଟେ କାର୍ ପାଇଁ, ଗୋଟେ ଗାଡ଼ି ପାଇଁ କଳିକଜିଆ ଗଣ୍ଡଗୋଳ କର ନାହିଁ ଛୁଆମାନେ। ତାଙ୍କ ଉପରେ ଡିମାଣ୍ଡିଂ ହୁଅ ନାହିଁ। ଆମେ ସମସ୍ତେ ବହୁତ ଗୋଟେ ଖରାପ ଫେଜ୍ ଦେଇକି ଯାଉଛେ ନା। ଆମ ବାପା ମାଆଙ୍କ ପାଖରେ ବି ହୁଏତ ପଇସା ବି ନଥିବ, ଟଙ୍କା ବି ନଥିବ, ସେମାନେ ତମକୁ କହିପାରୁନଥିବେ। ତେଣୁ ସେମାନଙ୍କ ଉପରେ ଆମେ ବର୍ତ୍ତମାନ କିଛି ବି ଚାର୍ଜ କରିବା ନାହିଁ। ବୁଝିନେବା ତାଙ୍କର ଅବସ୍ଥା କିଛି ନିଶ୍ଚୟ ଖରାପ ଥିବ, କେଉଁଠୁ ସେମାନେ ପଇସା ଆଣିବେ। ବରଂ ମୁଁ କହିବି ତମମାନଙ୍କୁ, ଏବେ ଏଇ ଲକଡାଉନ୍ ପିରିୟଡ଼ରେ ମୁଁ ଯେଉଁ ପୂର୍ବରୁ ତମକୁ ଗୋଟେ ପଢ଼େଇଥିଲି ଗୋଦାବରୀଶଙ୍କର, ମନେ ପକାଅ, କ'ଣ ସେଟା? ଜୀବନ ଥିଲେ ଭାଇ ପାତିବା ନାହିଁ ହାତ, ମଣିଷ ପରି ଆମେ ମଣିଷ ହୋଇବା ତ। ଜୀବନ ଥିଲା ଯେ ଆମେ କାହା ପାଖରେ ହାତ ପାତିବାନି। ପ୍ରଭୁ ଆମକୁ ସେତିକି ନିଜ ଗୋଡ଼ରେ ଠିଆ ହେବା ପାଇଁ ସେତିକି ଶକ୍ତି ଦେଇଥାନ୍ତୁ ଯେ ଆମେ କାହା ପାଖରେ ହାତ ପାତିବା ନାହିଁ। କିନ୍ତୁ ସେଇଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ତୁମକୁ ସବୁବେଳେ କୁହେ, ଆସ ପଢ଼ିବା, ତାହେଲେ ତ ଆଗକୁ ବଢ଼ିବା। ପାଠ ନ ପଢ଼ିଲେ ଆମେ କିଛି ହେଲେ କରିପାରିବାନି। ମୁଁ କହିବି, ପାଠ ପଢ଼ିବାର ଅର୍ଥ ନୁହେଁ କେବଳ ଆମେ ଗୋଟେ ହ୍ୱାଇଟ୍ କଲର୍ ଜବ୍ କରିବା। ତମେ ଯଦି ଗୋଟେ ପାନ ଦୋକାନ ବି କରିଛ, ତାହେଲେ ବି ଭଲ ପାନ ଦୋକାନଟେ କର। ତମ ପାନ ଦୋକାନକୁ ସବୁ ଲୋକ ଖାଇବାକୁ ଆସିବେ। ମୋ ସ୍ୱପ୍ନ ତ ଏଇଆ ଯେ ଆମେ ମଣିଷ ହେଇ ମଣିଷକୁ ଭଲ ପାଇବା, ଗାଈ ଗୋରୁକୁ, ପଶୁ ପକ୍ଷୀକୁ, ପାରାବଣୀକୁ, ସମସ୍ତଙ୍କୁ ଭଲ ପାଇବା। ଜୀବନରେ ଆମର ଯାହା ବି ଆସୁ, ତାକୁ ଆମେ ହସି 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 ସ୍ୱାଗତ କରିବା, ଦୁଃଖ ହଉ, କଷ୍ଟ ହଉ ବା ଯନ୍ତ୍ରଣା ହଉ। ଜାଣିଛ, ଆମ କଲେଜରେ ଗୋଟେ ଝିଅଟେ ଥିଲା, ଅଛି ଏବେ ବି, ସେ +3 ପଢ଼ୁଛି। ତା ବାପା ମଦ ପିଇକି ଆସିକି ତା ଲୁଗାପଟା ସବୁ ବାହାରକୁ ଫିଙ୍ଗି ଦିଅନ୍ତି। ତ ତୁ ଝିଅ ପିଲାଟା ହେଇଛୁ, ତୁ କାହିଁକି ପାଠ ପଢୁଛୁ? ତାକୁ ପଇସା ବି ଦିଅନ୍ତିନି, ତାର ଆଡ଼ମିସନ୍ ଫିସ୍ ବି ଦିଅନ୍ତିନି। ମୁଁ ତାର ଆଡ଼ମିସନ୍ କରିଦେଇଥିଲି। ତା ନାଁଟା ମୁଁ ଏଠି କହିବିନି, କାରଣ ତାର ସ୍ୱାଭିମାନ ଅଛି। ସେ +2ର ଟପର ହେଲା ସେ ଝିଅ। ଏବେ ସେ +3 ଆମ କଲେଜରେ ପଢ଼ୁଛି। ତାର ସ୍ୱପ୍ନ ହେଉଛି ସେ ଦିନେ ଗୋଟେ ବହୁତ ବଡ଼ ଅଫିସର ହେବ। ମୁଁ ଜାଣିଛି ସେ ନିଶ୍ଚିତ ଭାବରେ ହେବ, କାରଣ ମୁଁ ତାହା ସହ ଅଛି। ତେଣୁ ତମେମାନେ ବି ସ୍ୱପ୍ନ ଦେଖ, ମୁଁ ତମ ସାଙ୍ଗରେ ସବୁବେଳେ ଅଛି। ଯାହା ଦରକାର ପଡ଼ିବ ତମେ ଏଇଠି ଲେଖିଦିଅ, ମୁଁ ତାର ଉତ୍ତର ଦେବି। ଏବଂ ମୋର ଗୋଟିଏ ଭିଡ଼ିଓ ମୁଁ ଆ ସହିତ ଯୋଡ଼ି ଦେଉଛି, ତମେ ଦେଖିବ ସକାଳୁ ଉଠିଲେ ମୁଁ କ'ଣ କରେ। ତମେ ଯେତେବେଳେ ସକାଳୁ ଉଠୁଛ ପିଲାମାନେ, ତମ ଗାଁର ରାସ୍ତାରେ ଯାଅ, ଚାଲ, ଦୌଡ଼, କଙ୍କି ପଛରେ ଦୌଡ଼। ହଁ, ସୋସିଆଲ ଡିଷ୍ଟାନ୍ସିଂ କିନ୍ତୁ ରଖିବ, ମାସ୍କ ବାନ୍ଧିବ, ହାତ ସାନିଟାଇଜ କରିବ, ଯାହା ସାଙ୍ଗରେ କଥା ହେବ ଟିକେ ଦୂରରେ ଥାଇକି କଥା ହେବ। ଏବେ ଆମ ପାଇଁ ଫିଜିକାଲ ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ ଜରୁରୀ, କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ମାନବିକତା ଭୁଲିଯିବା। ଆମେ ପରସ୍ପରକୁ ଆଗରୁ ଯେମିତି ସାହାଯ୍ୟ କରୁଥିଲେ, ଏବେ ବି ସେମିତି ସାହାଯ୍ୟ କରିବା। Stay safe, stay at home. ଆଉ ଥରେ କହି ରଖିବି, ଇଂଲିଶ ଗ୍ରାମାର ପଢ଼, ଓଡ଼ିଆ ଗ୍ରାମାର ପଢ଼, ଇଂଲିଶରେ ଫ୍ଲୁଏନ୍ସି ଆଣିବାକୁ ଚେଷ୍ଟା କର। How to speak English, how to speak Odia. ଆମେ ସବେ କଳାହାଣ୍ଡିଆ, ଆମେ କଳାହାଣ୍ଡିଆ ଜାଣସୁ, ଆମେ ଓଡ଼ିଆ ନାଇଁ କହିପାରୁ। ଏଇ ସମୟରେ ତମେମାନେ ଶିଖିଦିଅ କି ଆମେ ଓଡ଼ିଆ ଭାଷା ବି କେମିତି କହିବା। ବହୁତ ବହୁତ ଭଲ ପାଇବା ତମ ସମସ୍ତଙ୍କୁ। ଆସ, ମୋର ପାରା ପଛରେ ଦୌଡ଼ିବା ଏଇ ଭିଡ଼ିଓଟି ଦେଖିନିଅ ଏବଂ ଆମେ ଜାଣିଦେବା ଜୀବନକୁ ପ୍ରତି ମୁହୂର୍ତ୍ତରେ କେମିତି ଭଲ ପାଇବା। ଆଉ ଥରେ ତମ ସମସ୍ତଙ୍କୁ ଶୁଭେଚ୍ଛା। ଆଶା ମୋର ସବୁ ଭିଡ଼ିଓ ତମକୁ ବହୁତ ଭଲ ଲାଗୁଥିବ। ଆଉ ଯେଉଁ ପାଠଟି ପଢ଼େଇଛି, ବଡ଼ପଣ ପଢ଼େଇଲି, ତପସ୍ୱିନୀର ପତ୍ର ପଢ଼େଇଲି, ଅପସନାଲ ଓଡ଼ିଆ ପଢ଼ଉଛି, ସବୁ ପାଠ ଘରେ ପଢ଼ ଏବଂ ମୋତେ ପ୍ରଶ୍ନ ପଚାର। Stay happy, stay lively.
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. I would. I would. We talk on the phone every night. Love to hear your voice, not sleeping well. And I know that you're right, but you should know it. You've been gone for way too long now. If I could lay down beside you, I would, I would. When nothing really matters, that's all I wanna do. I hope that you are safe and that I will see you soon. If I could lay down beside you, I would, I would. Even if you're gone, I won't forget you. You're all I know, what I need, and that ain't changing. And even if you're gone, I will remember. You're all I know, what I need, and that ain't changing. If I could lay down beside you, I would, I would. When nothing really matters, that's all I